ଏ କାହାଣୀ ଗୋଟେ ବାପା ଆଉ ପୁଅର। ଦିନେ ତାଙ୍କ ସ୍କୁଟରରେ ଦି ଜଣ କୁଆଡ଼େ ଯାଉଥାନ୍ତି। ଯିବା ସମୟରେ ବାପାର ନଜର ପଡ଼ିଲା ରୋଡ଼ ସାଇଡ଼ରେ କିଛି ଯୁବକଙ୍କ ଉପରେ, ଯେଉଁମାନେ କି ପାଣି ଭିତରେ କିଛି ଖୋଜୁଛନ୍ତି।
ସେ ସ୍ଥାନରେ ପାଣି କମ୍ ଥିଲା, କିନ୍ତୁ ପଙ୍କ ଅଧିକ ଥିଲା।
ସେଠି ତାଙ୍କର ସ୍କୁଟରକୁ ରଖିଲେ ଏବଂ ଯାଇକି ପଚାରିଲେ, ତୁମେମାନେ ଏଠି କ'ଣ ଖୋଜୁଛ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ତୁମକୁ ଦେଖାଯାଉନି, ସାମ୍ନାରେ ସୁନାର ଫଳ ଅଛି, ଆମେ ସମସ୍ତେ ତାକୁ ପାଇବାକୁ ଚେଷ୍ଟା କରୁଛୁ। ଏ କଥା ଶୁଣିଲା ମାତ୍ରେ ବାପାର ଧ୍ୟାନ ସେ ସୁନାର ଫଳ ଉପରକୁ ପଡ଼ିଲା, ଯିଏକି ଚମକୁଥାଏ। ତାକୁ ଦେଖି ସେ କଳ୍ପନା କରିବାକୁ ଲାଗିଲେ, କାଶ କାଶ ଏ ଯେଉଁ ଫଳ ଅଛି ସେ ମୋ ପୁଅ ପାଖକୁ ଚାଲି ଆସନ୍ତା, ତାହେଲେ ମୋ ପୁଅ ସହିତ ମୋର ବି ଭାଗ୍ୟ ବଦଳି ଯାଆନ୍ତା, ଆମ ଜୀବନ ଶୈଳୀ ବଦଳି ଯାଆନ୍ତା। ତାପରେ କିଛି ନ ଭାବି ନ ବୁଝି ନିଜ ପୁଅକୁ ସେ ପାଣି ଭିତରକୁ ଧକ୍କା ଦେଇଦେଲେ ଆଉ କହିଲେ, ଯେମିତି ବି ହେଉ ତୋତେ ସେ ଫଳକୁ ଆଣିବାକୁ ହେବ। କିନ୍ତୁ ପୁଅକୁ ସେ ଗହଳିରେ ଲଢ଼ି ଫଳକୁ ଆଣିବାକୁ ଇଚ୍ଛା ନଥାଏ। ତାର ସେ ଫଳର ଆବଶ୍ୟକ ହିଁ ନଥିଲା, କାରଣ ତାର କିଛି ଅଲଗା ସ୍ୱପ୍ନ ଅଛି। ସେ ବହୁତ ଚେଷ୍ଟା କରୁଥାଏ ତା ବାପାକୁ ବୁଝେଇବା ପାଇଁ। କହୁଥାଏ, ବାପା ମୋତେ ଫଳ ଦରକାର ନାହିଁ, ମୁଁ ଖୁସି ଏଠି ନାହିଁ, ମୋ ଖୁସି ଆଉ କେଉଁଠି ଅଛି, ମୋର ସ୍ୱପ୍ନ ଅଲଗା କିଛି। କିନ୍ତୁ ତା ବାପା ତାର ଗୋଟିଏ ବି କଥା ଶୁଣିଲେନି। ସେ ତାକୁ ଧକ୍କା ମାରୁଛନ୍ତି ସେ ପାଣି ଭିତରକୁ ଆଉ କହୁଛନ୍ତି, ମୁଁ ତୋତେ ପଚାରୁନି କି ତୋତେ ଫଳ ଆବଶ୍ୟକ ଅଛି କି ଆବଶ୍ୟକ ନାହିଁ, ଆଉ ତାକୁ ଆଣିଲେ କ'ଣ ହବ ନ ହବ, ମୁଁ ଏତେ କଥା ତୋତେ ପଚାରୁନି, କେବଳ ତୋତେ କହୁଛି ତୁ ସେ ଫଳ ନେଇକି ହିଁ ଆସିବୁ। ତାପରେ ସେ ପୁଅ ନିଜର ବାପାର ସ୍ୱପ୍ନକୁ ସତ କରିବା ପାଇଁ ପୁରା ଜୀବନ ଲଗାଇ ଦେଉଛି। ପୁରା ଚେଷ୍ଟା କରୁଥାଏ କି କେମିତି ବି ସେ ସୁନାର ଫଳ ତା ହାତକୁ ଚାଲି ଆସୁ, ସେ ତା ବାପାକୁ ନେଇକି ଦବ। ଯେମିତି ସେ ଫଳକୁ ହାତ ମାରିବାକୁ ଚେଷ୍ଟା କରୁଥାଏ, ସେ ଫଳ ହାତକୁ ଆସୁନଥାଏ ଆଉ ଦେଖା ବି ଯାଉନଥାଏ, ଉଭେଇ ଯାଉଥାଏ। ତାପରେ ସେ ସୁନାର ଫଳକୁ ଖୋଜି ଖୋଜି ଧୀରେ ଧୀରେ ପାଣି ଭିତରକୁ ଚାଲିଗଲା। ସେ ଏମିତି ଗୋଟେ ଖାଲରେ ପଡ଼ିଗଲା, ତାକୁ ଲାଗିଲା ଏଠୁ ଆଉ ବାହାରି ହେବନି। ସେ ବହୁତ ଜୋରରେ ଚିତ୍କାର କଲା, ଚିଲେଇଲା, ନିଜ ବାପାକୁ ଜୋରସେ ଡାକିବାକୁ ଲାଗିଲା। କିନ୍ତୁ ତା ବାପା ଗୋଟେ ଥର ବି ତା କଥା ଶୁଣିଲେନି। କହିଲେ, କିଛି ବାହାନା ଚଳିବନି, ଦେଖ ତୋ ଆଖପାଖକୁ ଚାହାଁ, ସେଠି ଅନ୍ୟମାନେ ମଧ୍ୟ ଖୋଜୁଛନ୍ତି, ଯଦି ସେମାନେ କରୁଛନ୍ତି ତୁ କାହିଁକି କରିବୁନି? ତାପରେ ସେ ପୁଣି ଚେଷ୍ଟା କଲା, ନିଜ ଜୀବନକୁ ବାଜି ଲଗେଇ ସେ ଫଳକୁ ଧରିବାକୁ ଚେଷ୍ଟା କଲା। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଶେଷରେ ସେ ଫଳ ତା ହାତକୁ ଆସିଲା ନାହିଁ। ଧୀରେ ଧୀରେ ସେ ଏତେ ଭିତରକୁ ଚାଲି ଯାଇଥିଲା ଯେଉଁଠିକି ସେ ଆଉ ବାହାରି ପାରିଲାନି, ସେଇଠି ସେ ବୁଡ଼ିକି ମରିଗଲା। ତାପରେ ଯାଇ ତା ବାପାକୁ ଜଣା ପଡ଼ିଲା କି ସେ କେତେ ବଡ଼ ଭୁଲ କରିଦେଲେ। ସେ ଅନୁତାପ କରିକିରି ସେଇଠି ବହୁତ ଜୋରରେ ଭୋ ଭୋ ହେଇକିରି କାନ୍ଦିବାକୁ ଲାଗିଲେ ଆଉ ପୁଅ ନାଁ ଧରି ଜୋରସେ ଚିତ୍କାର କରି ଡାକିବାକୁ ଲାଗିଲେ। ସେଇ ସମୟରେ ଜଣେ ସାଧୁ ସେଇ ବାଟ ଦେଇ ଆସୁଥିଲେ। ସେ ଲୋକଟି କାନ୍ଦୁଥିବାର ଦେଖି ତାକୁ ପଚାରିଲେ, ତମେ କାହିଁକି କାନ୍ଦୁଛ? ତାପରେ ସେ ଲୋକଟି ସେ ସୁନାର ଫଳ ଆଡ଼କୁ ଇସାରା କରି ସେ ସାଧୁଙ୍କୁ ସବୁ କଥା କହିଲା ଆଉ କହିଲା, ଏଥିରେ ମୋର କ'ଣ ଭୁଲ ରହିଲା? ମୁଁ ତ ଯାହା କରୁଥିଲି ମୋ ପୁଅର ଖୁସି ପାଇଁ ହିଁ କରୁଥିଲି। ତାପରେ ସେ ସାଧୁ ସେ ସୁନାର ଫଳ ଆଡ଼କୁ ଧ୍ୟାନରେ ଦେଖିଲେ ଆଉ କହିଲେ, ଯେଉଁ ସୁନାର ଫଳ ପାଇଁ ତୁମେ ତୁମ ପୁଅକୁ ହରେଇଦେଲ, ତାକୁ ଇଏ ପାଣି ଭିତରକୁ ଧକ୍କା ଦେଇଦେଲ, ତା ପୂର୍ବରୁ ଥରେ ସେ ଫଳକୁ ଧ୍ୟାନରେ ଦେଖିଥାନ୍ତ କି ସେଠାରେ ସେ ଫଳ ଅଛି କି ନାହିଁ? ଏ କଥା ଶୁଣି ସେ ଲୋକ ରାଗିକି କହିଲା, ସାମ୍ନାରେ ତ ସେ ଫଳ ଅଛି, ଆପଣଙ୍କୁ କ'ଣ ଦେଖାଯାଉନି କି? ତାପରେ ସେ ସାଧୁ ସେ ପାଣିର ଉପରକୁ ଗୋଟେ ଗଛର ଡାଳ ଦେଖାଯାଉଥାଏ, ତାକୁ ଇସାରା କରି କହିଲେ, ଯେଉଁ ଫଳ ତୁମେ ଦେଖୁଥିଲ ସେଇ ଗଛରେ ଥିବା ଫଳର ପ୍ରତିଛବି। ଅସଲ ଫଳ ତ ସେ ଗଛର ଡାଳରେ ହିଁ ଅଛି। ତାପରେ ସେ ସାଧୁ ଜଣକ କହିଲେ, ପୁଅକୁ ପାଣି ଭିତରକୁ ଧକ୍କା ଦେବା ପୂର୍ବରୁ ଆଉ ତା ଖୁସି ଏଇଥିରେ ଅଛି ବୋଲି ଭାବିବା ପୂର୍ବରୁ ଯଦି ଗୋଟିଏ ଥର ତାକୁ ପଚାରିଥାନ୍ତ କି, କହ ପୁଅ, ତୁ କ'ଣ କରିବାକୁ ଚାହୁଁଛୁ, ତୋ ଖୁସି କେଉଁଥିରେ, ତୋ ସ୍ୱପ୍ନ କ'ଣ, ଏତିକି ଯଦି କରିଥାନ୍ତ ହୁଏତ ତମ ପୁଅ ଆଜି ଜୀବିତ ଥାନ୍ତା, ଆଉ ହୁଏତ ତା ହାତରେ ଅସଲି ସୁନାର ଫଳ ମଧ୍ୟ ଥାନ୍ତା। ତାକୁ ଧକ୍କା ନ ଦେଇଥିଲେ ହୁଏତ ସେ ଅସଲି ଫଳକୁ ଦେଖିପାରିଥାନ୍ତା। ଫ୍ରେଣ୍ଡସ୍, ଅଧିକାଂଶ ପିତା ଏମିତି ହିଁ ଭୁଲ କରନ୍ତି। ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ପିଲାଙ୍କୁ ମାଧ୍ୟମ କରିଦିଅନ୍ତି, ଯାହାଫଳରେ ପିଲାଟି ମାନସିକ ସ୍ତରରେ ଭାଙ୍ଗି ପଡ଼େ। ଯେହେତୁ ଆପଣ ତା'ର ଫ୍ୟୁଚର୍ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେଥିପାଇଁ ହୁଏତ ଆପଣଙ୍କ ପିଲା ଆପଣଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ଆପଣଙ୍କ ସ୍ୱପ୍ନକୁ ପୂରା କରିବାରେ ଲାଗି ପଡ଼ନ୍ତି। ଆପଣ ଯେତେବେଳେ ଖୁସି ଅନୁଭବ କରନ୍ତି ଯେ ଯାହା ହଉ ମୋ ପୁଅ ମୋ ସ୍ୱପ୍ନ ପୂରା କରିବ, ମୋର ବହୁତ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି, ସେଇ ସମୟରେ ଆପଣଙ୍କ ପୁଅ ନିଜ ମନ ଭିତରେ କଷ୍ଟ ଆଉ ଯନ୍ତ୍ରଣାରେ ଥାଏ, ଏଇଥିପାଇଁ ଯେ ତା ସ୍ୱପ୍ନ ଅଧାରେ ରହିଗଲା, ତା ଖୁସି ମରିଗଲା। ସେଇ ଚିନ୍ତା ମାଧ୍ୟମରେ ସେ ଏତେ ଫସିଯାଆନ୍ତି। ବେଳେବେଳେ ଆପଣ ଶୁଣିଥିବେ କିଛି ପିଲା ଡିପ୍ରେସନକୁ ପଳାଇ ଯାଆନ୍ତି, କିଛି ପିଲା ସୁଇସାଇଡ଼୍ କରିଦିଅନ୍ତି। ସେଥିପାଇଁ ସବୁବେଳେ ପିଲା ଯେତେବେଳେ ବୁଝିପାରିଲା ପରି ହେଇଯାଉଛି, ତାଙ୍କ ସହିତ ଆପଣ ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ତା ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ତା ଖୁସି କେଉଁଥିରେ ଅଛି ବୁଝନ୍ତୁ, ପୁଅ ସ୍ୱପ୍ନ ପୂରଣ କରିବାରେ ତା ହାତ ଧରି ଆଗକୁ କଢ଼େଇ ନିଅନ୍ତୁ। ଆପଣ ଆପଣଙ୍କ ପିଲାକୁ ଭଲ ସଂସ୍କାର ଦିଅନ୍ତୁ, ଯାହାଫଳରେ ସେ କେବେ ଭୁଲ କାମ କରିବନି। ଆଉ ଜଣେ ଭଲ ପିତା ହିସାବରେ ପିଲାର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯୁବକ ଅବସ୍ଥାରେ ଯେଉଁ ସ୍ୱପ୍ନ ପୂରଣ ହେଇପାରିନି, ତା ପାଇଁ ଆପଣ କେତେ ଅଫସୋସ କରୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି, ସେଇଟା କେବଳ ଆପଣ ହିଁ ଜାଣିଥିବେ, ଆପଣ ବୁଝିପାରିଥିବେ। ତେବେ ଆପଣ ଆପଣଙ୍କ ସ୍ୱପ୍ନ ନିଜ ପିଲା ଉପରେ ଲଦି ଦେଇ ପୁଣି ସେଇ ସମାନ ପରିସ୍ଥିତି ନିଜ ପିଲା ପାଇଁ କେମିତି ସୃଷ୍ଟି କରିପାରୁଛନ୍ତି? ଆପଣ ଯେତେବେଳେ ଆପଣଙ୍କ ସ୍ୱପ୍ନକୁ ତା ଉପରେ ଲଦୁଛନ୍ତି, ସେ ଜାଗାରେ ଆପଣଙ୍କ ପିଲାର ସ୍ୱପ୍ନ ମରିଯାଉଛି। ସେ ସମାନ ପରିସ୍ଥିତି କେମିତି ଆପଣ ପିଲାଙ୍କ ପାଇଁ ଆପଣ ସୃଷ୍ଟି କରୁଛନ୍ତି, ଯେଉଁଟାର କଷ୍ଟ ଆପଣ ଅନୁଭବ କରୁଛନ୍ତି? ଆପଣଙ୍କ ଠାରୁ କେହି ଅଧିକ ଜାଣିନଥିବେ ଯେଉଁ କଷ୍ଟ ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ସ୍ୱପ୍ନ ଯେତେବେଳେ ଅଧା ରହିଯାଇଛି। ସେ ସମାନ ପରିସ୍ଥିତି ଆପଣଙ୍କ ପିଲାଙ୍କ ପାଇଁ କେବେ ବି ସୃଷ୍ଟି କରନ୍ତୁନି। ଆପଣ ତ ବେଶୀ ଭଲ ବୁଝିପାରିବା ଦରକାର ଏଇ ସିଚୁଏସନକୁ। ସେଥିପାଇଁ ନିଜ ପିଲାର ସାଥ ଯଦି ଦେଉଛନ୍ତି, ତା ସ୍ୱପ୍ନ ପୂରା କରିବାରେ ସାହାଯ୍ୟ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ।